ବଡ଼ ଖବର ସାମ୍ନାକୁ ଆସୁଛି, ନିଟ୍ ୟୁଜି ପରୀକ୍ଷା ବାତିଲ। ନିଟ୍ ୟୁଜି 2026 ପରୀକ୍ଷା ବାତିଲ କଲା ଏନ୍ଟିଏ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କଲା ଏନ୍ଟିଏ। ବଡ଼ ଖବର ଯାହା ସୂଚନା ମିଳିଛି, ମେ 3 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ହୋଇଛି। ସ୍ଥାନୀୟ ପରୀକ୍ଷା ନେଇ ଖୁବ୍ ଶୀଘ୍ର ସୂଚନା ଜାରି ହେବ। ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବାକୁ ନିଷ୍ପତ୍ତି ହୋଇଛି। ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। 90ଟି ବାୟୋଲୋଜି ଓ 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ମ୍ୟାଚ୍ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷା ବାତିଲ ହୋଇଥିବା ସୂଚନା ଆସୁଛି। 120ଟି ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ହୋଇଥିଲା। ନିଟ୍ ୟୁଜି ପରୀକ୍ଷା ବାତିଲ ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି, ନିଟ୍ ୟୁଜି 2026 ପରୀକ୍ଷା ବାତିଲ କଲା ଏନ୍ଟିଏ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କଲା ଏନ୍ଟିଏ। ମେ 3 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ହୋଇଛି। ସ୍ଥାନୀୟ ପରୀକ୍ଷା ନେଇ ଖୁବ୍ ଶୀଘ୍ର ସୂଚନା ଜାରି ହେବ। ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବାକୁ ନିଷ୍ପତ୍ତି ହୋଇଛି। ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। 90ଟି ବାୟୋଲୋଜି ଏବଂ 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ମ୍ୟାଚ୍ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷା ବାତିଲ ହୋଇଥିବା ସୂଚନା ଆସୁଛି। 120ଟି ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ହୋଇଥିଲା।